ପିଲା।
କହିଲା ମଣିମା, ଶୁଣିମା ହେଉ, ଟିକେ ଗରିବ ଡାକ,
ଏ ମଣିମା, ଗରିବ ଡାକ, ଦୁଃଖୀର ଡାକ ଶୁଣ ପ୍ରଭୁ।
ମୁଁ ଅରକ୍ଷକ ଜନ, ମତେ କାହିଁ ତୁମେ ନିରେଖ କରିଦଉଛ?
ଆହା। ଏ ପ୍ରଭୁ।
ଠିଆ ହେଲେ ଭଗବାନ କୃଷ୍ଣ।
ଆହା।
ପଛକୁ ଚାହିଁଦେଲେ, ଦେଖିଲେ ପାଣ୍ଡବ ଘରଣୀ ଯାଜ୍ଞସେନୀ।
ଆ। ଆ।
ମନ ମଧ୍ୟରେ ବିଚାର କଲେ, ଏ ପିଲା,
ପିଲା ପାଟି କରନା, ଭୋଜି ଖାଇବ, କାଇଁ କାଉଳିଆ ହଉଛ?
ମନ ମଧ୍ୟରେ ବିଚାର କଲେ ଭଗବାନ କୃଷ୍ଣ।
ଆହା।
କହିଲା ପାଣ୍ଡବ ଘରଣୀ ଯାଜ୍ଞସେନୀ ମତେ ପଛରୁ ଡାକୁଛି, ମତେ ବାନ୍ଧୁଛି।
ଡାକୁଛି,
କହିଲା ବାନ୍ଧିଥିଲେ ଯଶୋଦା
କିଏ କିରେ? ବାବା ବାବା ବାବା।
ବାନ୍ଧିଥିଲେ ଗୋପିକା
ମାନେ।
ଗଲା ବାନ୍ଧିଥିଲେ ସଙ୍କୋଚି
ପକାଏ।
ଗଲା ଯମୁନା ଜଳରେ ବୁଡ଼ାଏ ନୀତି।
ବୃନ୍ଦାବନ କାଳେ ହାତୀ ବାନ୍ଧିବା ପାଇଁ କେ ଜଣେ ନାହାନ୍ତି। ବୃନ୍ଦାବନ କାଳେ ହାତୀ ବାନ୍ଧିବା ପାଇଁ କେ ଜଣେ ନାହାନ୍ତି। ବୃନ୍ଦାବନ କାଳେ ହାତୀ।
ଗଲା ମତେ ତିନି ଜଣ ବାନ୍ଧିଥିଲେ, ଜଣେ ମା ଯଶୋଦା, ଆଉ ଗୋପୀମାନେ, ଆଉ ଜଣେ ରାଧା।
ଆ କିଏ କିଏ? ଆଉ ଜଣେ? ଗୋପୀ ବାନ୍ଧିଲେ, ରାଧା ବାନ୍ଧିଲା ପଣତରେ।
ଇଏ ତ ମତେ ବାନ୍ଧିଲେଣି।
ଆ ବାନ୍ଧିବା ବାଲା ଆଉ
କୋଇଲି ମାଳିକା ଅଭିମନ୍ୟୁ ସାମଞ୍ଜସ୍ୟ ଭବ ନାଇଁ ବବ ପରେ ଗଲା ବାନ୍ଧି ରଖ ଛନ୍ଦା ଚରଣକୁ।
କଣ କହିଲେ? ଆସ। ଆସ ବ। ହଉ। ଲା କହିଲେ, ଲା କହିଲେ, ବାନ୍ଧି ରଖ ଛନ୍ଦା ଚରଣକୁ।
ଛନ୍ଦା ଚରଣକୁ ବାନ୍ଧି ଦିଏ, ବାନ୍ଧି ଦିଏ।
ବାବା। ଏ।
ବାଇ
କଣ ହବ?
ବସି ଯଦି
ଆ ବସେ ଯାକେ କମା ଯାଏ।
କଳସୀ
କହିଲେ ଲା କହିଲେ, ଛନ୍ଦା ଚରଣକୁ। ଲା କହିଲେ, ଲା କହିଲେ, ବାନ୍ଧି ରଖ ଛନ୍ଦା ଚରଣକୁ।
ଛନ୍ଦା ଚରଣକୁ ବାନ୍ଧେ।
ବାନ୍ଧିଲେ।
କୋଇଲି ମାଳିକାର ବ ପଦ ଗଲା।
ଆରେ।
ବ ପରେ ଗଲା କୋଇଲି ଲୋ ଭକ୍ତି ଭରେ, ଭକ୍ତି ଭରେ ତାକୁ ତୁ ବାନ୍ଧିବୁ।
ଭ। ଲା କହିଲେ, ଲା କହିଲେ, ଭକ୍ତି ଭରେ ତାକୁ ତୁ ବାନ୍ଧିବୁ।
କଉଡ଼ିରେ ସେ ବନ୍ଧା ହବ କି?
ନାଇଁ, ଆପେ।
ଶିକୁଳିରେ ବନ୍ଧା ହବ କି?
ଭକତି ବିନା ଭଗବାନ ମିଳିବ।
କୋଇଲି ଲୋ ଭକ୍ତି ଭରେ ତାକୁ ତୁ ବାନ୍ଧିବୁ।
ଲା କହିଲେ, ଲା କହିଲେ, ଭକ୍ତି ଭରେ ତାକୁ ତୁ ବାନ୍ଧିବୁ।
ଆଉ
ଆହା ଭାବ ବିନୋଦିଆ ରେ,
ଭାବ
ଭାବ ବିନୋଦିଆ ରେ,
ବିଷୟ
ଫୁଲ କହିଲେ, ଲା କହିଲେ, ଭକ୍ତି ଭରେ ତାକୁ ତୁ ବାନ୍ଧିବୁ। ଲା କହିଲେ।
କୋଇଲି ମାଳିକାର ଜ ପଦ ଗଲା କୋଇଲି ଲୋ ଜଗନ୍ନାଥ କପଟି ନୁହନ୍ତି।
ଲା କହିଲେ, ଲା କହିଲେ, ଜଗନ୍ନାଥ କପଟି ନୁହନ୍ତି।
କପଟି ସେ ନୁହଁ ତମ କର୍ମ ଅନୁସାରେ ସେ କପଟ କରିବ।
ନା। ଫଳ ଦବ।
କହିଲେ ଜଗନ୍ନାଥ କପଟି ନୁହନ୍ତି।
କହିଲେ, ଲା କହିଲେ, ଜଗନ୍ନାଥ କପଟି ନୁହନ୍ତି।
ଯଦି କର୍ମ
ଆହା ଯଦି କର୍ମ ଅନୁସାରେ ଥାନ୍ତି ଲା କହିଲେ, ଲା କହିଲେ, ଜଗନ୍ନାଥ, ଜଗନ୍ନାଥ କପଟି ନୁହନ୍ତି।
ଫଳ
ଆରେ ତମ ଗାଁକୁ ଗୋଟେ ବେମାର ହେଲାଣି। ଇଏ ପିହୁଳା ବେମାର ପିଲାବେଳେ ତମର ଥିଲା ବୋଧେ, ଏବେ ବାହାରୁଛି।
ଲୋକ ଯଦି ମତେ ହବ ତୁ ବଞ୍ଚିବୁ କେମିତି କିରେ?
ନାଇଁ ରେ ବାପା, ମୂଳ ରୋଗରେ ପଇଲେ ଆମେ ଡାଳ ପତ୍ର ଯୋଡ଼େ ହଇରାଣ ହେଇଯିବା। ହଉ ହଉ।
ଆଜ୍ଞା।
ହଁ।
ମୁଁ ଆଜ୍ଞା 29 ବର୍ଷ ହେଲା ଆଜ୍ଞା କଳାକାର ଲାଇନ ଗଲି। 29 ବର୍ଷ ଆଜ୍ଞା ନାଚ କଲି।
ହଁ।
ଆପଣମାନଙ୍କ ନିକଟରେ ମୁଁ ନାଚ କରିଛି, ଆପଣମାନେ ଦେଖିଛନ୍ତି।
ନାରଦ ରୋଲରେ ଆଉ ରାମ ରୋଲରେ। ଆଜ୍ଞା, ଆଜି ପର୍ଯ୍ୟନ୍ତ ଏବେ ଆଉ 5-10 ବର୍ଷ ହେଲା ମୁଁ କୀର୍ତ୍ତନ ଗାଇଲିଣି, ନାଚ ଛାଡ଼ି ଦେଇଛି। ଆଉ ନାଚ ଭଲ ଲାଗୁନି, ବୟସ ହେଇଗଲାଣି, ମୁହଁରେ ପାଉଡର ପଡ଼ିଲେ ଲାଜ ଲାଗୁନି ହେଲା। ତଥାପି ଭଗବାନଙ୍କର ଅପାର କରୁଣା ଅଛି।
ଜୟ ଜଗନ୍ନାଥ।
ଆଜି ପର୍ଯ୍ୟନ୍ତ ଆଜ୍ଞା ଖଇ ହାକୁଟି କଣ ମୁଁ ଜାଣିନି, ବଦହଜମି କଣ ମୁଁ ଜାଣିନି, ମୁଣ୍ଡ ବଥା କଣ ଜାଣିନି, ଜ୍ୱର କିଛି ମନେ ନାହିଁ, ବ୍ଲଡ ପ୍ରେସର କଣ କେମିତି କଣ ହେଲେ ବ୍ଲଡ ପ୍ରେସର ମୁଁ ଜାଣିନି।
ବାବା। ଏଇ। ବାବା ବାବା।
କହିଲା, ତାହାର ଯେପରି ଭାବ, ଯାହାର ଯେମନ୍ତ ଭାବ ଦେଖି ବାପକୁ
ରାତେ ଆୟନା ବାପ ଦେଆନ୍ତି ସତକେ, ବାବାକୁ ଦେଆନ୍ତି ସତକେ ବାବା।
ବରସାଇ ନୂଆପଡ଼ା।
ବାବା।
କାଲି ଆଜ୍ଞା କୀର୍ତ୍ତନ ଯାଇଥିଲି।
ହଁ।
ରାତିରେ, ଦିନ ବେଳେ।
ହଁ।
ଆଜି ଦିନ ବେଳେ ତିନିଟା ଆଜ୍ଞା ସରକାରୀ ପ୍ରୋଗ୍ରାମ ମୁଁ କରିଛି ଆପଣଙ୍କ ବ୍ରହ୍ମଗିରି ବ୍ଲକ।
ହଁ। ହଉଛି।
ସରକାରୀ ପ୍ରୋଗ୍ରାମ ତିନିଟା କରିଛି। ଆଜି ବର୍ତ୍ତମାନ କୀର୍ତ୍ତନ ଗାଉଛି।
ବିଶ।
ଏଇ ରାତିରେ ଆଜି ଯିବି।
କାଲି ଫିର।
କାଲି ଅଛି ଦିଟା କଲ।
ହଁ।
ଏଇ ଜାଗା କଲ ଅଛି।
ଲାଗୁଛି।
କହିଲା, ତାହାର ହୋଇଲେ କରୁଣା, ତାହାର ନୋହିଲେ କରୁଣା, ବ୍ରହ୍ମା ଶଙ୍କର ହେବେ।
ବ୍ରହ୍ମା ଶଙ୍କର ହେ ଦେବଣା, ବ୍ରହ୍ମା ଶଙ୍କର ହେ ଦେବଣା।
ତାକୁ ହୋଇ ସଦୟ ଜ୍ଞାନ
ଜ୍ଞାନ ତାହୁଦା
ସବୁ ଆମରିଆ ଲୋକ।
ପ୍ରସଙ୍ଗ ଉପରକୁ ଆସନ୍ତୁ ଆଜ୍ଞା।
ଚାଲନ୍ତୁ।
ଏଇ ସମୟରେ ଦ୍ରୌପଦୀ କହିଲା, କହିଲା, ପ୍ରଭୁ, ଆପଣ କୁଆଡେ ଯିବେ?
ଏ ପ୍ରଭୁ, ଏ କେଶବ।
ନା ଦ୍ୱାରିକା ଯିବି।
ପ୍ରଭୁ, ତୁମେ ଗଲେ ଆମେ କାହାର ହବୁ?
କହିଲା, ଇଏ ପାଞ୍ଚ ଭାଇ ନେଇକିରି କୌରବ ମାନଙ୍କ ସହିତ ଗୋଟେ ଯୁଦ୍ଧର ଆୟୋଜନ କରିଦେଲ। ଆପଣ ଏଇ ପହଞ୍ଚିଛନ୍ତି ଆଜ୍ଞା ଦ୍ୱାରିକାରେ।
ହେ ପ୍ରଭୁ।
ତାହେଲେ ଇଏ ପାଞ୍ଚଟା ପାଣ୍ଡବ ଆଉ କଣ କରିବେ ହେ?
ହେ ପ୍ରଭୁ, ତୁମେ ଆମକୁ ଭଲ ପାଉନ ପ୍ରଭୁ।
କିଏ କହିଲା?
ଦ୍ରୌପଦୀ କହୁଛି କୃଷ୍ଣକୁ।
କରମଳା ପରମହଂସ, ଅଭିରାମ ପରମହଂସ ସୁନ୍ଦର ଭାବରେ ଗୋଟା କଥା କହିଲେ।
କଣ କହିଲେ?
କହିଲା, ଗାଈ ପଛେ ବର୍ଷା